ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଏଠି ମୁଁ ସୋୟାବଡ଼ିରେ ଗୋଟିଏ ନୂଆ ରେସିପିଟେ ପ୍ରସ୍ତୁତି କରି ନେଇଛି। ସବୁବେଳେ ସେଇ ସୋୟାବଡ଼ି ତରକାରୀ କିମ୍ବା ଚିଲି ଆମେ ବନେଇଥାଉ। ଆଜି କିନ୍ତୁ ମୁଁ ଗୋଟିଏ ନୂଆ ରେସିପିଟେ ବନେଇବି। ପ୍ରଥମେ ଏଠି ମୁଁ ସୋୟାବଡ଼ି ଫ୍ରାଏ କରିବା ପାଇଁ ଅଳ୍ପ ଟିକେ ତେଲ ଦେଇଦେଇଛି। ତେଲକୁ ଏଠି ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଅଳ୍ପ ଟିକେ ଜିରା ଆଉ ସୋରିଷକୁ ଛୁଙ୍କ ପ୍ରସ୍ତୁତି ପକାଇ ନେବା। ତାପରେ ସେଥିରେ ଆମେ ମସଲା ପାଇଁ ଏଠି ପିଆଜ, କଟା ରସୁଣ, କଟା ଅଦା, କଟା କଞ୍ଚାଲଙ୍କା ଆଉ ଟମାଟୋକୁ ନେଇଯିବା। ପ୍ରଥମେ ଏଠି ଆମେ ପିଆଜକୁ ନେଇଯିବା। ପିଆଜକୁ ହାଲକା ଟିକେ ଫ୍ରାଏ କରିନେବା। ଏଠି ପିଆଜ ଟିକେ ରେଡ଼୍ ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ସେଥିରେ କଟା ଅଦାକୁ ଆଉ କଟା ରସୁଣ, କଟା କଞ୍ଚା ଲଙ୍କାକୁ ଦେଇଦେବା। ଏହି ସବୁକୁ ଆମେ ହାଲକା ହାଲକା ଟିକେ ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ପଳେଇଯିବ। ଏଠି ଆମେ ହାଲକା ହାଲକା ଭାଜି ନେବା। ତାପରେ ଏଥିରେ ଆମେ ଏହାକୁ ଦେଖିକି ଆପଣ ଭାବୁଥିବେ ଆମେ ଚିଲି ବନେଇଥାଉ, କିନ୍ତୁ ଏହାକୁ ଆମେ ଚିଲି ବନେଇବାନି, ସୋୟାବଡ଼ି ଟିକେ ଫ୍ରାଏ କରିବା। ତାପରେ ଏଠି ଭଲ କଲର୍ ଆସିଗଲାଣି। ଏଥିରେ ଆମେ ବଡ଼ିକୁ ଦେଇଦେବା। ବଡ଼ିକୁ ବି ଆମେ ତା ସହିତ ଟିକେ ହାଲକା ଫ୍ରାଏ କରିନେବା, ଯେମିତିକି ତା'ର ପାଣିରେ ଆମେ ବତୁରେଇକି ରଖିନେଇଥିଲେ ବଡ଼ିକୁ, ପାଣି ଟିକେ ମରିବା ପାଇଁ ଆମେ ତେଲ ସହିତ ପିଆଜ ସହିତ ୟାକୁ ଟିକେ ଫ୍ରାଏ କରିନେବା। ତାପରେ ଏଥିରେ ଆମେ ଗୋଟେ କପ୍ ବାଦାମ ଦେଇଦେବା। ଗୋଟିଏ କପ୍ ଆମେ ଶୁଖିଲା ବାଦାମକୁ ଏଠି ଦେଇଦେବା। ଦେଖିପାରୁଥିବେ, ତା ସହିତ ଆମେ ବଡ଼ି ସହିତ ୟାକୁ ଆମେ ଭଲସେ ଟିକେ ଫ୍ରାଏ କରିନେବା। ବଡ଼ି ଆଉ ବାଦାମକୁ ଆମେ ଟିକେ ଫ୍ରାଏ କରିସାରିଲା ପରେ ଏଥିରେ ଆମେ ଆଳୁକୁ ଦେଇଦେବା। ଏଠି ମୁଁ ଆଳୁ ଗୋଟେ ଆଳୁ ଦେଇଛି, ଏକଦମ ଛୋଟ ଛୋଟ ପିସ୍ର କାଟି ନେଇଛି। ଆପଣମାନେ ଯଦି ଚାହିଁବେ, ଏଥିରେ ଆଳୁକୁ ସ୍କିପ୍ କରିପାରିବେ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ତାପରେ ଏଥିରେ ଆମେ ଚିକେନ୍ ମସଲା କିମ୍ବା ମିଟ୍ ମସଲା, ଯେକୌଣସି ମସଲା ଆମେ ଏଥିରେ ଗୋଟେ ଚାମଚ ଦେଇଦେବା। ଏହିସବୁ ମସଲା ଦେଇସାରିକି ଆମେ ଏଥିରେ ଗୋଟିଏ ଟମାଟୋ ଦେଇଦେବା। ଟମାଟୋକୁ ଏକଦମ ଛୋଟ ଛୋଟ କରିକି କାଟି ନେବା, ଜଲ୍ଦି ତା ସହିତ ମିଶିଯିବ। ତାପରେ ଏହାକୁ ଆମେ ଏମିତି ଟିକେ ମିଶାଇ ନେବା ସବୁ ମସଲାକୁ। ଆଳୁ ଟିକେ ସିଝିବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏଠି ମୁଁ ଗୋଟେ କପ୍ରେ, ଛୋଟ କପ୍ରେ ପାଣି ଟିକେ ଦେଇଦେବି। ଟମାଟୋ ଆଳୁ ତା ସହିତ ସବୁ ମିଶିଯିବ। ଏଠି ଆମେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଏହାକୁ ଆମେ କଭର୍ କରିନେବା। କଭର୍ କରିକି ଏଠି ଦେଖିପାରୁଥିବେ, ଏକଦମ ସବୁ ସିଝି ଯାଇଛି। 4-5 ମିନିଟ୍ ଆମେ କଭର୍ କରିକି ରଖିନେଇଥିବା। ତାପରେ କାଢ଼ି ଦେଇକି ଦେଖିପାରୁଥିବେ, ଏଠି 5 ମିନିଟ୍ରେ ଆଳୁ ପୁରା ସିଝିଗଲା। ଏହି ସୋୟାବଡ଼ିକୁ ଆମେ ରୁଟି କିମ୍ବା ଭାତ ଯେକୌଣସିଥିରେ ଖାଇପାରିବା। ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତି ହେଇଯାଇଛି। ଏଥିରେ ଆମେ ରୁଟି ସହିତ ଖାଇପାରିବା, ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ପୁରା ହାଲକା ହାଲକା ମସଲା ଦେଇକି ଏହାକୁ ଆମେ ପ୍ରସ୍ତୁତି କରି ନେଇପାରିବା। ଏହାର କମ୍ବିନେସନ୍ ହେଲା ବାଦାମଟା। ବାଦାମଟା ବହୁତ ହି ଟେଷ୍ଟ ଲାଗିଥାଏ ଖାଇବା ପାଇଁ।
ଗୋଟିଏ ନୂଆ ରେସିପି ନେଇ ଆସିବି। ଆଜିର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।